ମତେ ଏଇ ଆଙ୍ଗୁଳା ନଖ ନାଇଲା ବଢିଆ ଦେଖାଯାଉଛି।
ଦେଇର ତ ନେଖ ନାହିଁ, ଦେଇ ତ ଡେଲି କାମୁଡ଼ିଲା ଆଉ।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ବର୍ତ୍ତମାନ ଯେଉଁ ପ୍ରକାର ମେଘ ହେଉଛି, ତ ଆପଣମାନେ ଦେଖିଲେ ଆପଣମାନେ ବିଶ୍ୱାସ କରନ୍ତୁ, ଯେଉଁ ମାତ୍ରାରେ ମାନେ ଏତେ ଜୋରସେ ମେଘ, ତ ଆପଣମାନେ ବାହାରେ ଯାଇ ଦେଖାଉଛି, ମାନେ ପାଣି ପୁରା ଛିଡ଼ା ହେଇଗଲାଣି, ମାନେ ଖତରନାକ ମେଘ। ତ ମାନେ ଆଜି ସକାଳୁ ସକାଳୁ ପୁରା ମେଘ ମାନେ ଏତେ ଜୋରସେ ପକେଇଲାଣି, ମାନେ ଭୟଙ୍କର। ତ ମୁଁ ମାର୍କେଟ ଏବେ ଯାଇଥିଲି, ମାର୍କେଟରୁ ଆସିଲି, ବିଶ୍ୱାସ କରିନି, ମୋ ଗାଡ଼ି ପୁରା ଏରକ ଏକଟ ସେକଟ ସବୁ କରିଦେଲା। ମୁଁ ତ ଫିର ଉଦା ହେଇକି ଆସିକି ଡ୍ରେସ୍ ଚେଞ୍ଜ କଲି। ଆଉ ଦେଖିବେ ପାଣି କେମିତି ଗଡୁଛି। ଆମର ସବୁ ଆରପଟରେ ରହିଛନ୍ତି ପକ୍କା ଘର। ଆଉ ମେଘ ପୁରା ଭୟଙ୍କର ମେଘ। ଆଉ ଗୋଟେ ଦୁଃଖର ବିଷୟ କ'ଣ ଯେ ଆମର ହେଉଛି ଆଜି ହେଲା ଉଡ଼ା ଯାତ୍ରା ଥିଲା। ଆଉ ଉଡ଼ା ଯାତ୍ରା ତ ରାତିର ଷ୍ଟାର୍ଟ ହେବ, ସକାଳୁ ଏଇଖିଣି ହେଇଛି 9ଟା ପାଖାପାଖି ହେଇଛି। ମେଘ ଦେଖୁଛନ୍ତି କେଭଳିଆ ଭୟଙ୍କର ମେଘ ହେଲାଣି। ତ ଏବେ କ'ଣ କରିବା କିଛି ବୁଝି ହେଉନି। ତ ମୁଁ ଯାଇଥିଲି ଟିକେ ମାର୍କେଟ, ପୁଅକୁ ଟିକେ ଥଣ୍ଡା ହେଇଥିଲା, ଯାଇଥିଲି ଟିକେ ଆଣିତେ, ସିରପ୍ ଆଣିତେ ଯାଇଥିଲି। ତ ମେଘ ଏତେ ଜୋର ହେଲା, ତ ବାଧ୍ୟ ହେଇକି ମୁଁ ଉଦା ହେଇକି ଆସିଲି। ମୁଁ ଜାଣିଛି ଏ ମେଘ ତ ଏତେ ଜଲ୍ଦି ଛାଡ଼ିବନି। ଆଉ ଦେଖୁଛନ୍ତି କେଉଁ ପ୍ରକାର ମେଘ ହେଲାଣି, ଏ ମେଘ ଛାଡ଼ିବ ନାହିଁ ଏତେ ଜଲ୍ଦି। ଆଉ ସେଥିପାଇଁ ମୁଁ ବାଧ୍ୟ ହେଇକି ମୁଁ କହିଲି ଠିକ୍ ଅଛି, ମୁଁ ଘରକୁ ପଳେଇ ଯାଉଛି। ସେ ଘରକୁ ଆସ୍ତେ ଆସ୍ତେ ପୁରା ଉଦା କରିଦେଲା। ପୁଣି ନୂଆ ଲୁଗା ପିନ୍ଧିଥିନି, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଥିନି, ସେ ସବୁ ଉଦା ହେଲା। ତାକୁ କାଢ଼ିକି ପୁଣି ଶୁଖେଇଛି। ସିଏ ଆଉ ଏଇଖିଣି ତ ଶୁଖିବନି। ପୁଣି ବଡ଼ ମାନେ ଟେନସନ୍ ପୁରା ହେଇଗଲାଣି ଯେ ପୁଣି ନୂଆ ଲୁଗା ଯେଉଁ କିଣି ମାନେ ପିନ୍ଧିକି ଯିମି ବୋଲି ଭାବିଥିଲି, ତ ବର୍ତ୍ତମାନ ଆଉ ସାର୍ଟ ନାହିଁ ନୂଆ ବୋଲି କିଛି ନାହିଁ। ତେଣୁକରି ଏବେ କିଏ କରିମି ସେ ଭାବୁଛେ ପୁରୁଣା ପୁଣି ପିନ୍ଧିକି ଯାଇତେ ପଡ଼ିବ। ସିଏ ତ ଆଜି ଶୁଖିବ ନାହିଁ, କାହିଁକିନା ଏ ମେଘ ଯେଉଁ ଭଳିଆ ହେଲାଣି, ସେ ତ ଶୁଖିବା ଅସମ୍ଭବ। ଫ୍ୟାନ୍ରେ ବି ଶୁଖେନି, ସେ ଗୋଟେ 2 ଦିନ ଲାଗିଯିବ ଫ୍ୟାନ୍ରେ ଶୁଖିଲା। ଆଉ ଇଏ ମେଘ ମିନିମମ୍ ଯେଉଁ ଭଳିଆ ମେଘ ହେଲାଣି, ପାଖାପାଖି 2 ଘଣ୍ଟା 3 ଘଣ୍ଟା ଲାଗିବ। ଆଉ କଣ୍ଟିନ୍ୟୁ ରହିବ ହୋଇପାରେ ନାହିଁ, କଣ୍ଟିନ୍ୟୁ ରହିପାରେ, କାରଣ କାଳ ବୈଶାଖୀ ପୁରା ମେଘ ଖତରନାକ, ବୁଝିପାରୁଛନ୍ତି? ଗାଇଜ, ବର୍ତ୍ତମାନ ଧୀରେ ଧୀରେ ଆହୁରି ମେଘ ବଢୁଛି, କମିବାର ନାହିଁ, ଆହୁରି ବଢୁଛି ମେଘ। କାହିଁକିନା ଇଏ ଭୟଙ୍କର ମେଘ, ଯେଉଁ ଭଳିଆ ମେଘ ହେଲାଣି ଲାଗୁଛି ମେଘ ଛାଡ଼ିବ ବି ନାହିଁ। ମେଘ ପୁରା ପାଣି ଆମ ଘର ଛିଡ଼ା ହେଇଗଲାଣି, ପାଣି ପୁରା ଘର ଛିଡ଼ା ହେଇଗଲାଣି। ଏ ଭଗବାନ! ତ ଗାଇଜ, ଫାଇନାଲି ମେଘ ବର୍ଷା ଏବେ ଟିକେ କମିଗଲା। ତ ଆପଣମାନେ ଏଇଠି ଦେଖିବେ ତ ମେଘ ହେଇକିନି ଆମ ଜୁତା ସବୁ ଭାସିକି ନେଇଗଲାଣି ସବୁ, ଆଉ ରଖିଛି ନା, ସମସ୍ତ ଜୁତା ନେଇଗଲାଣି। ହଁ, ସିଆଡ଼େ ସିଆଡ଼େ ସବୁ ପଡ଼ିଛି। ଭଗବାନ, ବର୍ବାଦ ହେଇଗଲା ଆମ ଉଡ଼ା, ବର୍ବାଦ ହେଇଗଲା। ଉଡ଼ା ବର୍ବାଦ ହେଇନି। ଆଉ 10ଟା ପାଖାପାଖି ହେଇଗଲାଣି, ତ 10ଟା ହେଲାଣି। ଏବେ ତ ଯିବା, ଦେଖିବା ମେଘ ଆଉ ଟିକେ କମିନେ ଯିବା। ତେଣୁ ଖୁମା ଉଠା ହବ, ପୁଣି ଯେଟା ଉଡ଼ା ଉଡ଼ନ୍ତି ସେଟା ଉଠା ହବ। ସେ ଖୁମଟା ବହୁତ ଉଞ୍ଚା, ଆଉ ଏଟାକୁ ତ ସମସ୍ତେ ଟେକିକି ପୁଣି ଉଠା ହବ ନା, ସବୁ ପାଟୁଆ ଦରକାର। ଆଉ ବହୁତ ସାରା କାମ ଅଛି, ଏତେବେଳେ ହେଇନାହିଁ କିଛି, ମେଘ ପାଇଁ ସବୁ ଅଟକି ରହିଲାଣି। ଏତେବେଳେ ନହେଲେ ଯାଇସାରନ୍ତେନି ସଜପଟା ହେଇକି। ତ ଏଠି ଦେଖୁନ କଦଳୀ ଆଣିଥିଲି, ଅମୁଲ କୁଲ ଅଛି ନା କି ସରି, କଦଳୀ ଚାଲିଛି ବନା। ରଶ୍ମି ତାର ଡରି ଗୋଟେ ତା ଘଡ଼ଘଡ଼ି ମାରିଛି ନା, ଡରି କାଡ଼େ ଆପଡ଼ି ପଳେଇଛି। ମୁଁ ନଥିନି, ଏପଟ ସବୁ ପଳେଇଛନ୍ତି। ଯେତେବେଳେ ଘଡ଼ଘଡ଼ି ମାରିଛି, ସିଏ ତାର ଛାନିଆ ମାନେ ସବୁ ପଳେଇଛି। ମୁଁ ତାର କ'ଣ ଭାବିଲି ନା, ମୁଁ ଜାଣ ଭାସିଗଲା ବେଳକୁ କବାଟ ସବୁ ଗ୍ରିଲ୍ ଫିଲ୍ ଦିଆ ହେଇଛି। ଖୋଲିତେ ଖୋଲିତେ ଉଦା ହେଣୁ ତ ଅଲରେଡ଼ି ଟିକେ ଟିକେ ଉଦା ଥିନି। ତାପରେ ଚାଲନ୍ତୁ ଟିକେ କଦଳୀ ଟିକେ ଚୁଡ଼ା କଦଳୀ ଖାଇସାରିଲା ପରେ ଟିକେ ଭୋକ କମିଗଲେ ତାପରେ ଦେଖିବେ ସଜ ପୋଡ଼ା ହବା, ଗେଟ ହବା, ଆପଣମାନଙ୍କୁ ସବୁ କିଛି ସେୟାର କରିବା। ସେ ମେଘ ହଉ ତୁଫାନ ଯାହା ହଉ ସବୁ କିଛି ଦେଖେଇବି। ଓକେ, ତ ଏଇଠି ପାଣି କୋଉ ଭଳିଆ ଛିଡ଼ା ଦେଖୁଛନ୍ତି, ମାନେ ତାପରେ ତ ଆଉ ଯିବାକୁ ପଡ଼ିବନି ଆମ ଗଡ଼ିଆ ପୋଖରୀକି। ଆମର ଏଇଠି ପାଣି ହେଇଗଲା, ଏଇଠି ପୁରା ଗାଧୁଆ ପାଧୁଆ ସବୁ କରେ। ଆଉ ମୁଁ ଟିଅଲ ଗାଧେଇବିନି, ଏଇଠି ପୁରା ଗଡ଼ିଯିବି ଥରେ ଦିକଣ ହେଇଯିବ।
କୋଉଠି ଜଣା ପଡୁନି, ଖାଲି ଢକା।
ହେଲା, ଜୁତା ଫୁତା ଫାସି ପଳେଇଲାଣି। ଓକେ, ତ ଛାଡ଼ୁ, ଦେଖିବା କେତେ ବାଟ ଯାଉଛି। ହେଲା, ତ ଫାଇନାଲି ଟୋଟାଲି ଖରା ଆସିଗଲା ଆଉ ଖୁସି ଟିକେ ଫେରିଲା, କାହିଁକିନା ଅନ୍ଧାର ଅନ୍ଧାର ହେଇଥିଲା, ଯାହାଫଳରେ କି ମାନେ ମନ ଭିତରେ ଟିକେ ଦୁଃଖ ଥିଲା ଯେ ବର୍ଷାଟା ପାଗ ଏମିତି କରୁଛି, ଯାହାକି ଆମ ଉଡ଼ାଟା ଟିକେ ମାନେ ବନ୍ଦ ତ ହେବନି, ହବ, କିନ୍ତୁ ବର୍ଷାଟା ଯେମିତି ନା ଶୁଖିଲାରେ ଯେମିତି ହେବ, ସେ ଉଦାଟା ଉଦା ପାଗରେ ହେବାଟା ମାନେ ଯେମିତି ଗୋଟେ ଅଲଗା ପ୍ରକାର ଲାଗେ। ସେଥିପାଇଁ ଖରା ଟିକେ ହେଇଛି। ଆଉ ଏବେଠୁ ଖରା ହେଲାଣି, ମାନେ ଯଦି ଦିନ ସାରା ପୁରା ତାଡ଼ିକି ଖରାଟା ହେବ ନା, ତାହେଲେ ରାତି ସନ୍ଧ୍ୟା ସୁଦ୍ଧା ପୁରା ପରଫେକ୍ଟ ପୁରା ପାଗ ଶୁଖିଲା ହେଇଥିବ, ତ ଆରାମସେ ପବ୍ଲିକ ଦେଖିପାରିବେ ଆମର ଉଡ଼ାଟା। ଠିକ୍ ଅଛି, ତ ଚାଲନ୍ତୁ, ଏବେ ମାଜଣା ଷ୍ଟାର୍ଟ ହେଲାଣି। ଏବେ ପାଖାପାଖି ହେଇଛି, ବିଶ୍ୱାସ କରନ୍ତୁ 11:30 ହେଲାଣି। ଯେଟା 10ଟା ପୂର୍ବରୁ ସବୁ କାମ ସାରିବା, 11:30 ହେଲାଣି, କାହିଁକିନା ମେଘ ପାଇଁ। ଏବେ ଯିବା, ଏଠୁ ଟିକେ ଚାଲ, ଅଳତା ଫଳତା ଟିକେ ନାଇକି, ଟିକେ ସଜପଟା ହେଇକି, ଇଆଡ଼େ ପୁରା ରେଡ଼ି ହେଇକି ସିଧା ପଳେଇବା। ଶାଢ଼ୀ ଫାଢ଼ୀ ପିନ୍ଧିକି ସେଠି ଯାଇକି ଡାଇରେକ୍ଟ ଯିବା, ଯୋଡ଼ି ଯିବା କାମର। ପୁଣି ଗାଁରେ କେଠି କାହାର ପଣା ଦିଆଯିବ, ହେନ୍ ବହୁତ ସାରା କାମ ଅଛି ଆଜି। ପୁରା ଗଲା ଚାଲି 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 ମୋ ଗୋଡ଼ ହାତ ଛିଡ଼ିଯିବ। ଆଉ ସଞ୍ଜବେଳୁ ରାତିବେଳୁ ଆସିବି, କହିବି ଘଷି ଦେ ଘଷ।
ମୁଁ ତମେ ଆସିବ।
ସେ 12ଟା ରାତିରେ କହିବି ଗୋଡ଼ ତ ଚଢ଼ି ଯା ଖାଲି ଉପରେ ହେଲା। ତ ଚାଲ ତ, ଅଳତା ଫଳତା ନେଇକି ଆସ। କାଇଁ କାଳି? ଇସ୍, କାଳି ଆଜି ଚମକୁଚି ଚମକୁଚି।
ନଲ୍ ପଲିସ କାଇଁ?
ଚାଲ। ତ ବର୍ତ୍ତମାନ ଚାଲିଛି ହେଉଛି ନଖ ପାଲିସ ନାଇବା। ଆଉ କାଳି ଆମର ଦେଖୁଛନ୍ତି ଆମେ ସଜ ହେଇଛୁ ବୋଲି। ନଖ ପାଲିସ ପୁରା ନାଇବା, ହାତରେ ଟିକେ ନାଇବା, ଛାଡ଼ିଗଲାଣି। ଆଉ କଲର ଟିକେ ମାନେ ଅଳତା ନାଇବା। ଅଳତା ନାଇ ସାରିଲା ପରେ ଶାଢ଼ୀ ପିନ୍ଧିବା। ମେହେନ୍ଦି ଆଉ କୁଟିଆ ମୁଡ଼ର ନାହିଁ। ଆଉ ମେହେନ୍ଦି ଭାବୁଥିଲି ଦେଖିବା କ'ଣ ସେ ଭାବୁଥିଲି କୁଟେଇମି ବୋଲି, କିନ୍ତୁ ଚଳିବ ଥାଉ ମେହେନ୍ଦି, କାହିଁକି ନା କୁଟିଲା ମାତ୍ରେ ସେ ଚିହ୍ନ ରହିଯିବ ବହୁତ ଦିନ ଯାଏ। ପୁଣି ସେ ପୁଣି କାମ ଥିବ ଚାରିଆଡ଼େ ଯିବ। ଏକର ତ ଅଳତା ନାହିଁ, ଏକର ତ ଲୋକ ତ କହିବେ, ଏକର ହଜାର କ୍ୱେଶ୍ଚନ୍ ଅଛି। ମୁଁ କାମକୁ ଯାଇପାରିବିନି, ଅଳତା ନାହିଁ, ବାହା ହେଇଛୁ ନା? ସମସ୍ତେ ଗୋଟିଏ କ୍ୱେଶ୍ଚନ୍, ବାହାଘର କେବେ ହେଲା, ବାହାଘର ହେଲା, ଏଇ ତ ଚାଲିବ। ତେଣୁ କରିକି ତାଙ୍କୁ ପୁଣି ବୁଝେଇତେ ପଡ଼ିବ। ପୁଣି ଏଟା ଯଦି ନାହିଁ ନା, ତାହେଲେ ଏଟା କନଫର୍ମ ହେଇଯିବ କି ବାହା ହେଇଛି। ହେଇଗଲା। ଫାଇନାଲି ସବୁ କାମ ସରିଗଲା, ହେଲା କି? ତ ଝାଡ଼ି ପିନ୍ଧା ସରିଗଲା, ଅଳତା ମିଳା ସବୁ ସରିଗଲା। କେବଳ ଏଇଟା ଆପଣମାନେ ଦେଖୁଥିବେ। ତ ତଳପଟର ଶାଢ଼ୀ ପୁରା ପିନ୍ଧି ସାରିଛି, ଆଉ ଆପଣମାନେ ଦେଖିବେ। ତା ପୂର୍ବରୁ ଗୋଟେ କଥା କହିବି କ'ଣ, ଆମେ ହେଉଛି ଡେଲି ଗୋଟେ ଶାଢ଼ୀ ପିନ୍ଧୁ, ଯେଉଁ ଗୋଟେ ଟାଇପ୍ର ପିନ୍ଧୁଥିନୁ। ଆଉ ଆଜି ଯେଉଁ ଶାଢ଼ୀଟା ପିନ୍ଧିଛି, ତ ଅନଲାଇନ୍ରେ ଗୋଟେ ହଠାତ୍ ରିଲ୍ସ ଦେଖୁଥିଲି, ଗୋଟେ ଶାଢ଼ୀ ଜଣେ ପିନ୍ଧୁଥିଲା, ଗୋଟେ ଜେଣ୍ଟସ୍ ଲୋକ ପିନ୍ଧୁଥିଲା। ତ ସେଇ ଟାଇପ୍ର ମୁଁ ପିନ୍ଧିଛି, କିନ୍ତୁ ଏତେ ଖାସ୍ ହେଇନି, ସେ ପରଫେକ୍ଟ ହେଇନି, କିନ୍ତୁ ବରାବର ଟାଇପ୍ର ହେଇଛି। ତ ଆପଣମାନଙ୍କୁ ଟିକେ ଦେଖେଇମି ପୁରା ଆଜି ଟୋଟାଲି, ତ କୋଉ ଭଳିଆ ଲାଗୁଛି ନିଶ୍ଚିତ ଭାବେ ଟିକେ ଲାଇକ୍ କରିଦେବ। ଯଦି ସେ ଭିଡ଼ିଓଟି ଦେଖିଥିବେ, ତାହେଲେ ନିଶ୍ଚୟ ଜାଣିପାରିବେ। ଠିକ୍ ଅଛି, ତ ଏବେ ଆପଣମାନଙ୍କୁ ଖୁଲାସା କରିମି। ତ ଦେଖିପାରୁଥିବେ ଆମର ଗେଟଅପ୍ଟା ଓ ତ ଏବେ ଏଭଳିଆ, ମାନେ ଅନଲାଇନରେ ଦେଖିକି ଏଇ ଶାଢ଼ୀଟା ପିନ୍ଧିଛି, ହେଲା। ତ ଆପଣମାନେ କୁହନ୍ତୁ କୋଉ ଭଳିଆ ଦେଖାଯାଉଛି। ତ ଏଇ ଯୋଉ ବିଟ୍ ଟାଇପର ଶାଢ଼ୀ ସେ ପିନ୍ଧୁଥିଲା, ଯେହେତୁ ଆମର ଏଇ ସାଇଡ୍ ଥିଲା, ଏଇ ଦିଟା ବିଟ୍ ପଡିଛି ଦେଖିଛୁ। ତ ଏଇ ଜିନିଷଟା ଆମେ ମାନେ ଶାଢ଼ୀଟା ଅଲଗା ଏଇଭଳିଆ ପିନ୍ଧୁଥିଲୁ, କିନ୍ତୁ ଅଲଗା ଟାଇପର ଦେଖାଯାଉଥିଲା। ତ ଆଜି ଟିକେ ସେଟା ଗୋଟେ ଅଲଗା ଟାଇପର ଦେଖାଯାଉଛି, ମତେ ଭଲ ଲାଗୁଛି। ପଛପଟେ କିଭଳିଆ ଦେଖାଯାଉଛି ଏଭଳିଆ।
ପୁରା ବେଲୁନ ପେନ୍ ଟାଇପର ଦେଖାଯାଉଛି।
ତ ଏଇଟା ଅନଲାଇନରେ ଦେଖି, ମାନେ ରିଲ୍ସ ଦେଖି ମୁଁ ଟିକେ ପିନ୍ଧିନି, ତ ଫିର ବି ପାଖାପାଖି ହେଇଛି, ତ ଏତେ ହେଇନି। ସେ ତାପରେ ସେ ଗୋଟେ କଣ ଷ୍ଟେପ ବାଇ ଷ୍ଟେପ ଗୋଟେ ପକେଇଦେଲା, ତ ସେଇଟା ମୋ ଦ୍ୱାରା ହେଲାନି। ଆଉ ଯାହା ପିନ୍ଧି ମାନେ ଟ୍ରାଏ କରିଥିଲି, ଗୋଟେ ଥର ପିନ୍ଧିଛି ଟ୍ରାଏ ପାଇଁ, ମାନେ କେବଳ ଶାଢ଼ୀଟାକୁ ଆଣି ଟ୍ରାଏ କରିଥିଲି, କେବଳ ଟ୍ରାଏ କରି ଥରେ ଯୋଉ ପିନ୍ଧିଛି, ଆଉ ମାନେ ଇଚ୍ଛା ହେଲା ମାନେ ଥାଉ ଥାଉ, ମାନେ ଏଇଟା ପିନ୍ଧିକି ଯାଉଛି ଉଡ଼ାର ମାତିଆ। ତ ଏବେ ଆମେ ଯିବା ହଉଛି ତ ଜାଗା ଉପରକୁ, ଆଉ ସେଠି ପୁରା ରେଡି ହେଇଗଲାଣି। ଏବେ ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲେଣି, ଗାଡ଼ି ନେଇକି ପୁଣି ଯିବା। ସେଠି ଗାଁରେ ଛୁଆ ସବୁ ରେଡି ହେଇଗଲେଣି। ଆଉ ବାକି ରହିଲା କ'ଣ କୁକୁ ନାୟା କଥା କହୁଥିଲା, ଦେଖାଯାଉ କେତେ ଆଡ଼େ କ'ଣ ଯାଉଛି। ହବ ଯଦି ନାଇଁ, ନ ନାହିଁ ନାହିଁ, ପୁଣି ୟାକୁ ପୁଣି ଗେଟଅପ୍ ଚେଞ୍ଜ କରତେ ପଡ଼ିବ ଆଉ ଥରେ, ପୁଣି ଆଉ ଥରେ ପିନ୍ଧତେ ପଡ଼ିବ। ବେଳତାକୁ ଆସିକି ଦ୍ୱିପହର ଆସି ଏଠି ପଣା ପିଆଯିବ, ଏଇ ଗାଁରେ ପୁଣି ଦିଆଯିବ। ପୁଣି ଏଠି ଦିଆଇ ସାରିଲା ପରେ ପୁଣି ଯାଇକି ପୁଣି ଥରେ ଆଉ ଥରେ ଗାଧେଇତେ ପଡ଼ିବ। ଗାଧେଇକି ପୁଣି ଆଉ ଥରେ ପୁଣି ଆଉ ଗୋଟେ ଶାଢ଼ୀ ପିନ୍ଧିକି ପୁଣି ସନ୍ଧ୍ୟା ସୁଦ୍ଧା ପୁରା ନୂଆ ଗେଟଅପ୍ରେ ଫ୍ରେଶ୍ ହେଇକି ସେଠି ଉଡ଼ିବାକୁ ପଡ଼ିବ, ହେଲା। ଠିକ୍ ଅଛି, ଆପଣ ଓଡ଼ିଆ ଓଡ଼ିଆ ଭାବୁଛି କୋଉଠି ଉଡ଼ନ୍ତି ମୁଁ ଦେଖେଇଦେମି। ତ ଯେଉଁମାନେ ଜାଣିଛନ୍ତି ସେ ଜାଣିଥିବେ, ଯେଉଁମାନେ ନୂଆ ଜାଣିନାହାନ୍ତି ସେମାନେ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଠିକ୍ ଅଛି, ତ ଏବେ ଚାଲନ୍ତୁ ଜାଗାରେ ପହଞ୍ଚିକି ତାପରେ କଥା ହେବା। ଓକେ।
ପୁରା ଭାଙ୍ଗି ଯାଇଛି।
କାର?
ତାର ଭାଙ୍ଗି ନାହିଁ।
ଏଇ ଲମ୍ବା କରିବ ନା ଚେହେରା ବନଉଥିବ ନା? ଏଇ ଭାଇ। ତ ଗାଇସ୍, ତ ବର୍ତ୍ତମାନ ଆମେ ଟଳଟଳ ହେଇକି ଯାଉଛେ ହଉଛି ବର୍ତ୍ତମାନ ଦିନ ଦ୍ୱିପହରେ ପୁରା ଖାଣ୍ଟି ଖରାରେ। ଆଉ ବର୍ତ୍ତମାନ ଚାଲୁଛେ ଜାଗା ଉପରେ ପହଞ୍ଚିଲା ପରେ ପୁରା ଛପର ଫାଡ଼ିଦେବା, କାହିଁକିନା ଆମର କୁମ୍ଭ ଉଠା ହବ। ଆମେ ପୁରା ବାଟ ବାଟ ଗଲେ ସିନା ଆମ କୁମ୍ଭ ଉଠା ହବ, ନହେଲେ ଆମ ଦ୍ୱାରା କିଛି ହେଇପାରିବ।
ଓକେ, ଚାଲନ୍ତୁ ଜାଗା ପରେ ପହଞ୍ଚି କଥା ହେବା। ଓକେ।